ଜୟ ଯବାନ, ଜୟ କିଷାନ। MG farming କେ ଆପଣ ମାନକେ ସ୍ୱାଗତ। ଆଶା କରେ ଆପଣ ମାନେ ସୁସ୍ଥ ରହନ୍ତୁ, ମସ୍ତ ରହନ୍ତୁ। ତ ଆମେ କନ୍ଦାର ଚାଷ କେନ୍ତା କରି କରିଥିସୁ? କନ୍ଦାର ଚାଷ ଆମେ ଡିର୍ ଜଗେଇଛୁଁ, କନ୍ଦାର ତାର ଚାରା ପ୍ରସ୍ତୁତି କରିଛୁଁ। ଆର୍ କେନ୍ତା କରି ଆମେ ସେ କନ୍ଦାର ଚାଷଟା କରିଥିସୁଁ, ତ ଚାଲ ଆମେ ସେ ଯେନ୍ ପାଖେ ଜଗେଇଛୁଁ ଡିର୍ଟା ଚାରା କରିଛୁଁ, ଚାଲ ଦେଖମା। ତ ଏଇନା ଦେଖ, ଆମେ ଡିର୍ ଜଗେଇଛୁଁ, ତାର କନ୍ଦାର ଚାରାଟା ପ୍ରସ୍ତୁତ କରିଛୁଁ। ଆର୍ ସେ ଯେନେ ଚାରା କରିଛୁଁ, ସେ ଡିର୍କେ କେନ୍ତା କରି ଆମେ ଆନିଥିସୁଁ ଦେଖ। ଏନେ କାଟା ହଉଛେ, ତ ଇଲାନେ କାଟା ହଉଛେ ଛୋଟ ଛୋଟ କରି କରି। ସେ ଡିର୍କେ ଏଇନା ଚାରା କରାହେଇଛେ। ଦେଖ, ଏଟା ସବୁ ଚାରା କରାହେଇଛେ ତାର କନ୍ଦା ଡିର୍କେ। ଆରୁ ପୁରା କାଟା ହଉଛେ, କାଟି କରି ତାକେ ଫେର୍ ଛୋଟ ଛୋଟ କରି କାଟା ଯିବା। ଏଇଟା ଦେଖ, ଇଲାନେ କାଟା ହଉଛେ ଆର୍ ଇନେ ଗଦା ଯାଉଛେ। ଫେର୍ ଗଦେ କରି ସେନେ ଅଲଗା ଜାଗାକେ ନି କରି ସେନେ ଫେର୍ ଛୋଟ ଛୋଟ କରି କାଟା ଯିବା। ଏଇଟା ଦେଖ, ସବୁଆଡ଼େ ତାର ଚାରା ପ୍ରସ୍ତୁତି କରାଯାଇଛେ। ଦେଖ, ଏମିତି କରି କାଟା ଯେସି ଛୋଟ ଛୋଟ। ଇଟା କନ୍ଦାର ତାର ଚାରାକେ ଇଟା ଦେଖ ଗଦା ହେଇଛେ। ଆରୁ ତାକେ କେନ୍ତା କରି କାଟୁଛ ଦେଖ, ଛୋଟ ଛୋଟ କରି 1-1 ଫୁଟ ନେ କାଟା ଯାଉଛେ। ଆର୍ ଇନେ ସେ ଚାରାକେ ତାର ଗଦା ହଉଛେ। ଏଇଟା ଦେଖ, ଏଇଟା ଗଦା ହଉଛେ, ଏଇଟା ଗଦା ହଉଛେ। ଫେର୍ ଇଟାକେ ନି କରି ଯେନ୍ ଲୋକ କନ୍ଦା ଚାଷ କରବାର ଅଛେ, ସେନେ ଫେର୍ ରୋପବାର୍ ପଡ଼ବା। କେନ୍ତା କରି ରୋପମୁ ହେଟା ବି ଦେଖାମୁ। ଏଟା କେତେ ଏକର କରିଛ ହୋ ଚାଷ?
3 ଏକର।
3 ଏକର।
ହଁ।
ହଁ, ଦେଖୁନ୍ ଆମେ କେନ୍ତା କରି କାଟସୁଁ ସେ କନ୍ଦା ଡିରକେ। ଦେଖ, ଇଟା ସବୁ ଆମେ ଜଗେଇଛୁଁ, ଇଟା ପୁରା ଇଟା କନ୍ଦାର ଚାରା। ତ ଆମେ ଦେଖ କାଟୁଛୁଁ, ଏମିତି କାଟି କାଟି କରି ଫେର୍ ଗଦଉଛୁଁ। ଏଇଟା ଦେଖ, ଗଦା ହଉଛେ। ଫେର୍ ତାକେ ଆର୍ କେନ୍ତା କରି ରୋପମୁ ସେଟା ବି ଆଗେ ଆମେ ଦେଖାମୁ। ଦେଖନ୍, କେନ୍ତା କାଟା ହଉଛେ ସବୁ। ଏଟା ଦେଖ, ଏନ୍ତା କାଟି କାଟି କରି ଫେର୍ ଆମେ ଇ ଭଳିଆ ନେମୁ ସେନେକେ। ଆର୍ ହେନେ ଆମର୍ କାଟା ଯାଉଛେ। ଏନେ ଦେଖନ୍, ଆମେ ନଉଛୁଁ ଏଟା ଡିରଟାକେ। ଏନେ ଦେଖନ୍, ଆମେ ଡିର୍ ନଉଛୁଁ। ଡିର୍ ସେନେ ଫେର୍ କାଟମୁ ତାକେ। ଆର୍ କେନ୍ତା ଗଦେଇଛୁଁ ଦେଖବ। ଆର୍ କନ୍ଦାର ଚାଷ ଆମେ ଏମିତି ହିସାବେ କରିଥିସୁଁ। ଦେଖ, ଏଟା କୁଣ୍ଡା ଡିର୍ ଆମର ଚାଲିଛେ। ଏଇଟା ସବୁ କାଟବାଟା ଏଇଟା ଚାଲିଛେ। ଏଇଟା ଗଦେଇଛୁ, ଏଇଟା ସବୁ ଡିର୍, ଏଇଟା ଡିର୍ ସବୁ ଗଦା ହଉଛେ। ଆର୍ ଯେନ୍ ଆମର ସେ କନ୍ଦା ଚାଷ କରସୁଁ, ସେନକେ ନିକର ରୋପମୁ। ତ ଦେଖ, ସେ କନ୍ଦା ଚାରାକେ ଆମେ ଯେନ୍ ଚାଷ କରବାର୍ ଲାଗି ନଉଛୁଁ, ଆମେ ଯେନ୍ନେକେ ସେ କନ୍ଦାର ଚାଷଟା କର୍ମୁ ସେନେକେ ନିଆଯାଉଛେ ଦେଖନ୍। ତ ଇଟା ଦେଖ, ଇ ଏରିଆଟା ସବୁ କନ୍ଦାର ଚାଷ ହେସି ଇଟା। ତ ଆମେ ଯେନେ କନ୍ଦା ଚାଷ କର୍ମୁ, ସେନେକେ ଆମେ ଅଲଗା ଜାଗାକେ ନଉଛୁଁ, ଆମର୍ ପଡ଼ିଆକେ। ତ ଇଟା ସବୁ ଦେଖ, ଇଆଡ଼େ ପୁରା ବହୁତ କନ୍ଦା ହେସି। ପାଖାପାଖି 10-15 ଏକର ନ ପୁରା ଇଟା ଲଗାତାର କନ୍ଦାର ଚାଷ ହେସି ଇନେ। ଇଟା ବି କନ୍ଦା ଡିର୍ ଜଗା ହେଇଛେ ଦେଖନ୍। ତ ଆମର୍ ସେନ୍ ପଡ଼ିଆଟା ଯେନେକେ କନ୍ଦା କର୍ମୁ ଆଗେ ରହିଛେ, ଆମେ ଆଗକେ ଯାଉଛୁଁ। ତ ଜରୁର ଦେଖାମୁ ସେନେ। ତ ଦେଖନ୍, ଆମେ ସେନେ ପହଞ୍ଚି ଯାଇଛୁଁ ଯେନ୍ କନ୍ଦା ଚାଷ କରବା ପଡ଼ିଆକେ। ଆରୁ କନ୍ଦା ଡିର୍ ଆନି ସାରଲୁ ନା। ତ ଇ ପଡ଼ିଆନେ ଆମେ ଚାଷ କରସୁଁ। ତ ଦେଖ, ପହଞ୍ଚି ଯାଇଛୁଁ। ତ ସେ ପଡ଼ିଆ ଦେଖ, ଇନେ ଆମେ କନ୍ଦାର ଚାଷ କରିଥିସୁଁ ପାଖାପାଖି 3-4 ହେକଡ଼ ନେ। ଇ ବର୍ଷ ଆମେ 2 ହେକଡ଼ କର୍ମୁ। ଆର୍ ପୁରା ଦେଖ, ପୁରା କେନ୍ତା କରି ଜୋତା ହେଇଛେ, ପୁରା ସବୁଆଡ଼େ ପୁରା କ୍ଲିନ୍ କରି। ଦେଖ, ସବୁଆଡ଼େ ଏଇଟା ଜୋତା ହେଇଛେ ପୁରା। ଦେଖନ୍ ସବୁଆଡ଼େ ପୁରା। ତ ଇନେ ଆମେ ସେ କନ୍ଦାର ଚାଷଟା କର୍ମୁ। ତ ଇଟା ଦେଖ, ଗୋଟେ ଓରି ବନା ହେଇଛେ ଇଟା। ଇ ଓରି ଉପରେ ସେ କନ୍ଦାରଟାକେ ସବୁଆଡ଼େ ହୁଡ଼ା ଦେଖ ବନା ହେଇଛେ। ସବୁଆଡ଼େ ଦେଖ, ଇଟା ହୁଡ଼ା ବନା ହେଇଛେ। ତ ଇ ହୁଡ଼ା ଉପରେ ଯାଇକରି କନ୍ଦାକେ ଆମେ ଜଗାମୁ। ଇ ପ୍ରକାର ଦେଖ ନାଲି କରାହେଇଛେ ସବୁଆଡ଼େ ଦେଖ କନ୍ଦାର ଚାଷ କରବା ଲାଗି। ତ ଚାଷୀ ଭାଇମାନେ, ଯଦି ଆପଣମାନେ ବି ଯଦି ଚାଷ କରବା ଲାଗି ଚାହୁଁଛନ୍ କନ୍ଦାର ଚାଷ, ତ ଇ ଭଳିଆ ଦେଖ ହିଡ଼ ହିଡ଼ ବାରି ବନାବାର ପଡ଼୍ସି। ଆର୍ ହିଡ଼ର ତାର ଉପରେ କନ୍ଦାକେ ପୁରା ଜଗାବାର ପଡ଼୍ସି। ଦେଖ, ଚାରିଆଡ଼େ ପାଖାପାଖି ଇନେ 150-200 ଓରି ଆମେ ବନେଇ ସାରିଛୁ। ତ ବର୍ତ୍ତମାନ ଏବେ ଆମେ କେନ୍ତା କରି ସେ ଉରିନେ ରୋପମୁ, ଆପଣମାନକେ ଦେଖାମୁ। ତ ରୋପବାକେ ହେଲା ଇ ଭଲିଆ ଆଗେ କୋଡ଼ି ଦେବାର୍ ପଡ଼୍ସି। ଦେଖ, ଗୋଟେ ଉରିନେ କୋଡ଼ା ହଉଛେ ଏଇଟା। ତ ଆଗେ ଏଇ ଭଲିଆ କୋଡ଼ି ଦେବାଟେ ଆର୍ ତାର୍ ପଛେ ଯି କରି ଜଗାବାଟେ ଏଇଟା। ଦେଖ, ଏଇ ଭଲିଆ କୋଡ଼ି ଦେବାଟେ, ଏଇଟା ଭଲିଆ କୋଡ଼ବାକେ ପଡ଼୍ସି। ଦେଖ, ସବୁ ଓରିନେ ଆମେ ସେ ଡାଲକେ ପୁରା ବିଚି ଦେଇଛୁଁ। ଓରି ଓରିନେ ସବୁ ଭାଗ ଭାଗ କରି ବିଚି ଦିଆହେଇଛେ ସେ ଡିର୍କେ, କନ୍ଦାର ଚାରାକେ ସବୁଆଡ଼େ ଦେଖ। ଆରୁ ଇନେ ରୋପା ଚାଲିଛେ। ତ ଇ ଭଲିଆ ରୋପା ଜେସି। ଦେଖନ୍ କେନ୍ତା କରି ରୋପୁଛନ୍ ଯେ। ଦେଖନ୍ କନ୍ଦାର ଚାରାକେ କେନ୍ତା କରି ଧରୁଛତ୍ ଆରୁ ସେ ମାଟି ନେ ଲଟକୁଛତ୍ ଯେ ଦେଖନ୍। ଆର୍ ତାର୍ ଉପରେ ଇତି ପାଣି ଦିଆଯିବା। ତ ଜାଗବା ପତେ ତାକେ ଟିକେ ଟିକେ ପାଣି ଦିଆଯିବା। ଦେଖନ୍, ରୋପା ଚାଲିଛେ। ତ ଦେଖନ୍, ସବୁଆଡ଼େ ଆମେ ରୋପିଛୁଁ। କେତେଟା ଓରି ରୋପି ସାରିଲୁ ନା, ପାଖାପାଖି 12-15ଟା ବାରି। ଦେଖ ସବୁଆଡ଼େ ଏଇଟା ଦେଖନ୍, ଦେଖନ୍ ସବୁଆଡ଼େ ଏଇଟା। ଆର୍ ରୋପା ଚାଲିଛେ। ଦେଖନ୍, ଏଇଟା ରୋପା ହଉଛେ ସବୁ। ଦେଖ ଏଇଟା। ସବୁ ରୋପା ହଉଛେ। ଦେଖନ୍, ଏଇଟା ଫେର୍ ଚାଲିଛେ ରୋପାଟା। ଦେଖନ୍, ଆଗକେ ରୋପାଟା ଫେର୍ ଚାଲିଛେ। ତ ଦେଖ, ଆମର୍ ସବୁ ଏବେ ସରିଯିଛେ। ଦେଖ, କନ୍ଦା ସବୁଆଡ଼େ ପୁରା ରୋପି ଦେଇଛୁଁ। ଦେଖନ୍, ସବୁ ବାଟ ସରିଯିଛେ। ତ ଏଜ୍ ଆମେ ପାଖାପାଖି 20ଟା ଓରି ରୋପିଛୁଁ। ଦେଖ, ତ ଇନେ ଯଦି ବର୍ଷା ନେଇ ହେଲା ପରେ ତାକେ ପେନ୍ ଦେବାର୍ ପଡ଼ିଥିସି। ତ ଆମେ ତାକେ ପେନ୍ ଦେବାର୍ କଥା। ତ ବର୍ଷା ହେବା ବୋଲି ଆମେ ଭାବୁଛୁଁ। ଯଦି ବର୍ଷା ନି ହେଲା ବେଲେ ସକାଳ ସକାଳ ତାକେ ପେନ୍ ଦେବା ପଡ଼ବା ତ ଜାଗବା ଲାଗି। ତ 2-3 ଦିନ ପେନ୍ ଦେଲା ପରେ ଯେତେବେଲେ ତାର୍ ମାଟିର୍ ନେ ଯେତେବେଲେ ଚେର୍ ହେଇଯିବା, ତ ତାକେ ଆର୍ ପେନ୍ ଦେବାର୍ ନାଇଁ ପଡ଼ିଥେ। ତ ଦେଖ, ଏଇ ଭଲିଆ ଭାବରେ ଆମେ କନ୍ଦା ଚାଷ କରିଥିସୁ। ଦେଖ, ସବୁଆଡ଼େ ପୁରା ଜଗେଇ ଦେଇଛୁ ଆମେ। ଦେଖ, ସବୁଆଡ଼େ ଜଗେଇ ଦେଇଛୁ ପୁରା।
ଆମେ ଏଇ ଭଳିଆ ଚାରା ଲଗେଇକରି ଆମେ ପରିବାର ପୋଷଣ କରସୁଁ ବୋଲ।
ହଁ, ତ ଆମେ ଏଇ ଭଲିଆ ସବୁ ଚାରା ଲଗାସୁଁ ଆରୁ ଯାହା ବି ଇନକମ୍ ହେସି ପରିବାରକେ ପରିପୋଷଣ କରସୁଁ। ତ ଆମର୍ କାମ ତ କନ୍ଦା, ଭେଜା, ବେଗନ ସବୁ ଚାଷୀ ଲୋକ ଆମେ ସବୁ କାମ ପଡ଼ବାକେ ପଡ଼୍ଥିସି। ଆର୍ ଇନେ ଦେଖନ୍, ବହୁତ ଗୁଡ଼ା ବାକି ଅଛି ଆମେ ରୋପା ଲାଗି। ପୁରା ଏକଡ଼ ହେକଡ଼ ଏନେ ଅଛେ, ପାଖାପାଖି 4-5 ହେକଡ଼ ବାକି ଅଛି। ତ ଆମେ 3 ହେକଡ଼ ବାରି କର୍ମୁ କନ୍ଦାର ଚାଷ। ତ ଏଇ ଭଲିଆ ଭାବରେ ଆମେ କନ୍ଦାର ଚାଷ କରିଥିସୁଁ। ଜୟ ଯବାନ, ଜୟ କିଷାନ।